ସରିବନି ଯୁଦ୍ଧ, ବିଶ୍ୱରେ ବଢ଼ିଯିବ ପେଟ୍ରୋଲ ଡିଜେଲ ଦାମ, ଭାରତରେ ପଡ଼ିବ କି ପ୍ରଭାବ? ଇରାନ ଇସ୍ରାଏଲ ଭୟଙ୍କର ଯୁଦ୍ଧରେ ପ୍ରାଣ ହରାଇଛନ୍ତି ଇରାନର ସର୍ବୋଚ୍ଚ ନେତା ଖାମେନି। ପ୍ରଥମେ ଇସ୍ରାଏଲ ଆମେରିକା ଏକତ୍ର ହୋଇ ଇରାନର 30ରୁ ଅଧିକ ଠିକଣାରେ ଆକ୍ରମଣ କରିଥିଲେ। ପରେ ଇରାନ ଇସ୍ରାଏଲ ସମେତ ଆମେରିକାର ସାତଟି ସୈନ୍ୟ ଆଡ୍ଡା ଉପରେ କରିଛି ହମଲା। କୁଏତ, ୟୁଏଇ, କତାର ଏବଂ ବାହରିନ ଭଳି ଠିକଣାରେ ଇରାନ ମିସାଇଲ ମାଡ଼ କରିଛି। ଯୁଦ୍ଧରେ 7ରୁ 8 ଦେଶ ସାମିଲ ହୋଇସାରିଲେଣି। ଇରାନ ମଧ୍ୟପ୍ରାଚ୍ୟସ୍ଥିତ ଆମେରିକାର ସାମରିକ ଘାଟିକୁ ଟାର୍ଗେଟ କରିଛି। ଲେବାନନ ଏବଂ ହୁତି ଭଳି ଦେଶ ବି ଇରାନ ପକ୍ଷରୁ ଆକ୍ରମଣ କରୁଛନ୍ତି। ଇସ୍ରାଏଲ ଉପରେ ଅନେକ ଦେଶ ପକ୍ଷରୁ ହାମଲା ହେଉଛି। ଏଭଳି ସ୍ଥିତିରେ ଭୟ ସୃଷ୍ଟି ହୋଇଛି ଯେ ଯୁଦ୍ଧ କେତେ ଲମ୍ବା ଚାଲିବ ତଥା କେତେ ଭୟଙ୍କର ହେବ, ଅନୁମାନ ଲଗାଇବା ମୁସ୍କିଲ ହୋଇପଡ଼ିଛି। ତେବେ ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଅସ୍ଥିରତା ଆଶଙ୍କା ବଢ଼ିଯାଇଛି। ଦୋଳାୟମାନ ଅବସ୍ଥାରେ ବଜାର। ଭାରତ ସମେତ ବିଶ୍ୱବ୍ୟାପୀ ନିବେଶକ ଭୟଭୀତ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ହାମଲା ଦ୍ୱାରା ଅଶୋଧିତ ତୈଳ ଦରରେ ଉଚ୍ଛୁଳା ଆସିବା ଥୟ, ଯାହା ଦରଦାମ ସମସ୍ୟାକୁ ତେଜିବ। ଭାରତ ସମେତ ଅନେକ ଦେଶ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ ଦେଇ ଅଶୋଧିତ ତୈଳ ଆମଦାନୀ କରିଥାନ୍ତି। ଯୁଦ୍ଧ ସମୟରେ ଏହି ବାଟକୁ ବନ୍ଦ କରିଦେଇଛି ଇରାନ। ଫଳରେ ତୈଳ ଜାହାଜ ଚଳାଚଳ ହୋଇଛି ଠପ୍। ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ପ୍ରଭାବରେ ଭୟଙ୍କର ମାତ୍ରାରେ ବଢ଼ିପାରେ ତୈଳ ଦର। ଘରୋଇ ବଜାରରେ ମହଙ୍ଗା ହୋଇଯିବ ପେଟ୍ରୋଲ ଓ ଡିଜେଲ। ଦେଶରେ ଦେଖାଦେବ ଦରଦାମ ବୃଦ୍ଧି ସ୍ଥିତି। ସାଧାରଣ ଲୋକଙ୍କ ପକେଟକୁ ଏହା ବଡ଼ ଆକାରରେ ବାଧିବ। ଭାରତ ଏହାର ଆବଶ୍ୟକତାର 85%ରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରିଥାଏ ଏବଂ ଏଥିରେ ବଡ଼ ଭାଗ ରହିଛି ଉପସାଗରୀୟ ଦେଶଗୁଡ଼ିକର। ଏହି ଦେଶଗୁଡ଼ିକ ହେଲା ସାଉଦି ଆରବ, ୟୁଏଇ ଏବଂ ଇରାକ। ହର୍ମୁଜ ଷ୍ଟ୍ରେଟ୍ ଦେଇ ଏହି ଦେଶଗୁଡ଼ିକ ତେଲ ଭାରତକୁ ଆସିଥାଏ। ହର୍ମୁଜ ଷ୍ଟ୍ରେଟ୍ ଉପରେ ରୋକ ଲାଗିବା ଦ୍ୱାରା ଭାରତର ମାସିକ ମୋଟ ତୈଳ ଆମଦାନୀ 50% ପର୍ଯ୍ୟନ୍ତ ପ୍ରଭାବିତ ହେବାକୁ ଯାଉଛି। ଏହି ପରିବହନ ବାଟ ବନ୍ଦ ହେବା ଦ୍ୱାରା ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $110 ପର୍ଯ୍ୟନ୍ତ ଯାଇପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।